ମାନବିକତାର ମିସାଲ ଦେଖାଇଛନ୍ତି ଜଣେ 24 ବର୍ଷୀୟ ଯୁବକ। ନାଁ ତାଙ୍କର କନ୍ନନ ତମିଲ ସେଲୱନ। ତାମିଲନାଡୁର ଚେନ୍ନାଇରେ ଅପ୍ରିଲ 16 ତାରିଖରେ ଜୋରଦାର ବର୍ଷା ହୋଇଥିଲା, ଯେଉଁଥିପାଇଁ ରାସ୍ତାଘାଟରେ ପାଣି ଜମି ଯାଇଥିଲା। ଆଉ ଏହି ବର୍ଷା ପାଣିରେ ବିଜୁଳି ତାର ଛିଡ଼ି ପଡ଼ିଥିଲା। ସେହି ରାସ୍ତାରେ ଜଣେ ସ୍କୁଲ ପିଲା କାଦୁଅ ପାଣିରେ ଖେଳି ଖେଳି ଘରକୁ ଫେରୁଥିବା ବେଳେ ଦୁର୍ଭାଗ୍ୟବଶତଃ ବିଜୁଳି ତାର ସଂସ୍ପର୍ଶରେ ଚାଲି ଆସିଥିଲେ। ଚେନ୍ନାଇ ଅରୁବାକ୍କମ ଅଞ୍ଚଳରେ ଘଟିଥିବା ଏହି ଘଟଣାର ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ସ୍କୁଲ ପିଲାଟି ପାଣିରେ ପଡ଼ି ଛଟପଟ ହେଉଥିବାର ନଜର ଆସୁଛି। ଆଉ ଠିକ୍ ସେତିକି ବେଳେ ସେହି ବାଟରେ ବାଇକରେ ଯାଉଥିବା ତମିଲ ସେଲୱନ ହିରୋ ଭଳି ଏଣ୍ଟ୍ରି ମାରି ମୃତ୍ୟୁର ପାଟିରୁ ପିଲାଟିକୁ ଟାଣି ଆଣିବାର ନଜର ଆସୁଛନ୍ତି। ପିଲାଟିକୁ ଏଭଳି ଅବସ୍ଥାରେ ଦେଖି ତମିଲ ସେଲୱନ କିଛି ନ ଭାବି ବାଇକକୁ ତଳେ ପକାଇ ସାହାଯ୍ୟ କରିବାକୁ ଦୌଡ଼ିଛନ୍ତି। ପିଲାଟିର ଗୋଟିଏ ହାତଟିକୁ ଧରି ଟାଣି ଆଣି ଜୀବନ ବଞ୍ଚାଇଛନ୍ତି। ନିଜ ଜୀବନକୁ ଖାତିର ନ କରି ପିଲାଟିର ଜୀବନ ବଞ୍ଚାଇଥିବାରୁ ଏବେ ସୋସିଆଲ ମିଡିଆରେ ତାଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ଏହି ଯୁବକଙ୍କୁ କେହି ଦେବଦୂତ କହୁଛନ୍ତି ତ ଆଉ କିଏ ରିଅଲ ହିରୋ କହୁଛନ୍ତି। ପ୍ରତିଟି ମଣିଷ କନ୍ନନ ତମିଲ ସେଲୱନଙ୍କ ଭଳି ହେବା ଦରକାର ବୋଲି ଲୋକେ କହୁଛନ୍ତି। Bureau report, Biswabani live.